ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। ବିଭିନ୍ନ ଅନୁଷ୍ଠାନ ସହିତ ଯୋଡ଼ି ହୋଇ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଆରମ୍ଭ କରିବ ସହଭାଗିତା କାର୍ଯ୍ୟକ୍ରମ। ପୋଲିସ ସର୍ଭର ସହିତ ଯୋଡ଼ି ହେବ ବିଭିନ୍ନ ମଲ୍, ଆପାର୍ଟମେଣ୍ଟ, ବ୍ୟାଙ୍କ, ବ୍ୟବସାୟିକ ପ୍ରତିଷ୍ଠାନର ସିସିଟିଭି ଫୁଟେଜ୍। ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ମୁହଁ କରି ରଖିବେ ସମସ୍ତେ ପ୍ରତିଷ୍ଠାନ ଏବଂ ଏହାର ଆଇପି ଆଡ୍ରେସକୁ ପୋଲିସ ସହିତ ସେୟାର କରିବାକୁ ଅପିଲ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏଥିପାଇଁ ସ୍ଥାନୀୟ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ସହିତ ଟୋଲ୍ ଫ୍ରି ନମ୍ବର ଜାରି କରିଛି ପୋଲିସ। ସମ୍ପୃକ୍ତ ସଂସ୍ଥାର ସିସିଟିଭି ଫୁଟେଜକୁ ଗୋପନୀୟ ରଖାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ କମିଶନର।
ଗତକାଲି ଆମେ ଭୁବନେଶ୍ୱରର ବିଶେଷ କରି ଯେଉଁ ବିଜନେସ୍ କମ୍ୟୁନିଟି, ମଲ୍ ହେଲା, ଆପଣଙ୍କର ଗେଟେଡ୍ କମ୍ୟୁନିଟି ବା ଆପାର୍ଟମେଣ୍ଟ ହେଲା, ସୁନା ଦୋକାନ ହେଲା, ଏ ସମସ୍ତଙ୍କୁ ଆମେ ଗୋଟେ ଆପିଲ୍ କରିଥିଲୁ। ଆମେ ଆପିଲ୍ କରିଥିଲୁ ଯେ ସେମାନେ ଯେଉଁ CCTV system ଲଗେଇଛନ୍ତି, ସେମାନେ ସେ CCTV ସିଷ୍ଟମ୍ର ଅନ୍ତତଃ ପକ୍ଷେ ଗୋଟିଏ ଦୁଇଟା କ୍ୟାମେରା ରାସ୍ତାକୁ ରଖନ୍ତୁ, ବାହାରକୁ ରଖନ୍ତୁ। ଆଉ ତାଙ୍କୁ ଅନୁରୋଧ କରିଥିଲୁ ଯେ ତାଙ୍କର ଯେଉଁ IP address ଆମ ସହିତ ସେୟାର କରିବାକୁ, ଯଦ୍ୱାରା କି ତାର ସେ ଯେଉଁ ଫୁଟେଜ୍ ପୁଲିସ ଆକ୍ସେସ୍ କରିପାରିବ। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଜୁଲାଇ 2022ରେ ଆମେ କଟକରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯାହା ନାଁ ଦେଇଥିଲୁ ସହଭାଗିତା। ଏଥିରେ ଆପଣ ଦେଖିବେ ଜନସାଧାରଣ, କଟକର ଯେଉଁ ଜନସାଧାରଣ ତାଙ୍କର CCTV ନିଜେ ଲଗେଇଥିଲେ ଏବଂ CCTV ଯେଉଁ ତାଙ୍କର CCTVର IP address ଆମ ସାଙ୍ଗେ ସେୟାର କରିଥିଲେ। ଆମର ଯାହା ଉପଲବ୍ଧି ହେଲା, ଏଇ ଯେଉଁ ସହଭାଗିତା ଦ୍ୱାରା crime control, crime prevention, traffic management, city surveillance ଏଇ ଯେଉଁ ପଦ୍ଧତିରେ ବହୁତ ଉନ୍ନତି ଆସିଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ କମିଶନରେଟ୍ ପୋଲିସର ଯେଉଁ ପଦକ୍ଷେପ ଯେ ଯଦି ସିସିଟିଭି କ୍ୟାମେରାର ଆଇପି ଆଡ୍ରେସ୍ ସେୟାର କରାଯିବ ପୋଲିସ ସହିତ, ଗୋଟେ ବଡ଼ ଧରଣର ଡକାୟତି ଅପରାଧୀ ମାନଙ୍କ ଉପରେ ଗୋଟେ ପ୍ରକାର ରୋକ ଲଗାଇବା ପାଇଁ ବଡ଼ ପଦକ୍ଷେପ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, କଟକ ପରେ ଏବେ ଭୁବନେଶ୍ୱରରେ ଏହି ସହଭାଗିତା ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆଉ ଏଥିପାଇଁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, 2022ରୁ କଟକରେ ସଫଳତାର ସହିତ ଏହି ସହଭାଗିତା କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଭୁବନେଶ୍ୱରର ଯୋଉ ମଲ୍ ରହିଛି, ବିଭିନ୍ନ ଦୋକାନ ଗୁଡ଼ିକ ରହିଛି, ବିଭିନ୍ନ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ତାଙ୍କରି ସବୁ ସେମାନେ ତାଙ୍କର CCTV ରାସ୍ତା ସମ୍ମୁଖକୁ ଲଗେଇକି ରଖିବେ ଓ ତାର IP address ସବୁ କମିଶନରେଟ ପୋଲିସ ସହିତ ସେୟାର କରିବେ। ଆଉ ଯାହା ସବୁ CCTV footage ଯାହା ବି ରହିବ, ଯାହା ତଥ୍ୟ ରହିବ, ତାହା ଗୁପ୍ତ ରହିବ। ଆଉ ଗୋଟେ କଥା ମଧ୍ୟ ରହୁଛି, ବଡ ବଡ ସିଟିରେ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ମେଟ୍ରୋ ସିଟିରେ ମଧ୍ୟ ଏହା ସଫଳତାର ସହିତ ରହିଛି। ତେବେ ଭୁବନେଶ୍ୱରରେ ଯୋଉଭଳି ଭାବରେ ଦିନକୁ ଦିନ ଅପରାଧ ବଢୁଛି, ଯୋଉ ଲୁଟ୍ କଥା କୁହନ୍ତୁ ବା ଯୋଉ ଷ୍ଟ୍ରିଟ୍ କ୍ରାଇମ କଥା ବଢୁଛି, ନିଶ୍ଚିତ ଭାବରେ ଏଥିରେ ଏହା ବେଶ ସହାୟକ ହେବ। ଅନ୍ୟ କ୍ଷେତ୍ରରେ ଟ୍ରାଫିକ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହଉଛି, ସେଥିରେ ମଧ୍ୟ ଏହି ସହଭାଗିତା କାର୍ଯ୍ୟକ୍ରମ ବେଶ ସହାୟକ ହେବ ବୋଲି ପୋଲିସ କମିଶନର ଜଣାଇଛନ୍ତି।
ବିଲକୁଲ, ମଧ୍ୟରାତ୍ରିରେ ଯେଭଳି ଭାବରେ ଅପରାଧୀମାନେ ଲୁଟ୍ କରି ଫେରାର ହେଉଛନ୍ତି, ତାକୁ ଖୋଜିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି, ବିଭିନ୍ନ ଟିମ୍ ଗଠନ କରିବାକୁ ପଡୁଛି। ଏ କ୍ଷେତ୍ରରେ ବି ଅନେକ ସହଜ ଉପାୟରେ ପୋଲିସ ସେମାନଙ୍କୁ ଧରିପାରିବ ଅପରାଧୀମାନଙ୍କୁ। ହେମନ୍ତ।
ହଁ, ନିଶ୍ଚିତ ଭାବେ, ଯେହେତୁ ୟାର ଯୋଉ ଫୁଟେଜ, CCTV footage ରେ ଯୋଉ ଅପରାଧର ଯୋଉ ଚିତ୍ର ବା ଲୁଟର ଚିତ୍ର ବା ଯୋଉ ଅନ୍ୟାନ୍ୟ ଯୋଉ କ୍ରାଇମ, ଷ୍ଟ୍ରିଟ୍ କ୍ରାଇମର ଯୋଉ ଚିତ୍ର, ଏହା କଏଦ ହେଇ ରହିବ। ଆଉ ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ସବୁ ଜାଗାରେ ସବୁ ବ୍ୟବସାୟିକ ପ୍ରତିଷ୍ଠାନ, ଯୋଉ ସରକାରର ଯୋଉ ରହିଛି ବିଡିଏ, ବିଏମସି ର, ବିଡିଏ ର ଯୋଉ ରହିଛି CCTV, ସେ ତ ଅଲଗା ରହିଛି, ସବୁ ରାସ୍ତା ରହିଛି, କିନ୍ତୁ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ହୋଟେଲ, ମଲ୍ ଏସବୁ ରହିଛି, ସେଗୁଡ଼ିକର ଫୁଟେଜ କରିବା ପାଇଁ କୁହାଯାଇଛି, IP address share କରିବ, ଯାହାଫଳରେ କି କମିଶନରେଟ ପୋଲିସ ତାକୁ ମନିଟର କରିପାରିବ, ଏହାର ତଥ୍ୟକୁ ମଧ୍ୟ ଗୁପ୍ତ ରଖାଯିବ। ଆଉ ନିଶ୍ଚିତ ଭାବରେ ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ଓ ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ ଏଥିରେ ମଧ୍ୟ ବହୁତ ବହୁତ ସୁଫଳ ମିଳିବ ବୋଲି ମଧ୍ୟ ପୋଲିସ କମିଶନର।
ବିଲକୁଲ, ଅନେକ ସୁଫଳ ମିଳିବ ଏବଂ ଅପରାଧରେ ଗୋଟେ ପ୍ରକାର ରୋକ ଲଗାଇବା ପାଇଁ ଇଏ ଗୋଟିଏ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।